ଓଡ଼ିଶାରେ ଯୋଗାଯୋଗ କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ମାଲକାନଗିରି ମୋଟୁରୁ ମୟୂରଭଞ୍ଜକୁ ଯୋଡ଼ିବ ଏକ୍ସପ୍ରେସ୍ ଓ୍ବେ। ଅଟଳ ଏକ୍ସପ୍ରେସ୍ ଓ୍ବେ ପାଇଁ 15,000 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି ସରକାର। ରାଜ୍ୟ ବଜେଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା ପରେ ଏହାକୁ ନେଇ ଦେଖାଦେଇଛି ବଡ଼ ଉତ୍ସାହ। ୯ଟି ଜିଲ୍ଲା ଦେଇ ଯାଇପାରେ ଅଟଳ ଏକ୍ସପ୍ରେସ୍ ଓ୍ବେ। ଦକ୍ଷିଣରୁ ଉତ୍ତରକୁ ଯୋଡ଼ିବ ଏହି ସଡ଼କ ପଥ। ମାଲକାନଗିରି ମୋଟୁରୁ ଆରମ୍ଭ ହେବାକୁ ଥିବା ଏହି ଏକ୍ସପ୍ରେସ୍ ଓ୍ବେ କୋରାପୁଟର ଜୟପୁର, ରାୟଗଡ଼ା, ବ୍ରହ୍ମପୁର, ଫୁଲବାଣୀ, ଦେବଗଡ଼, ଅନୁଗୁଳ, କେନ୍ଦୁଝର ପରେ ମୟୂରଭଞ୍ଜର ତିରିଙ୍ଗକୁ ଯୋଡ଼ି ହେବ। ୯୬୯ କିଲୋମିଟର ଯାଏଁ ଲମ୍ବା ରହିବ ଏହି ଏକ୍ସପ୍ରେସ୍ ଓ୍ବେ, ଯାହା ୬ ଲେନ୍ ବିଶିଷ୍ଟ ହେବ। ଏହି ଏକ୍ସପ୍ରେସ୍ ଓ୍ବେ ରାଜ୍ୟର ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, କୃଷି, ଶିଳ୍ପାୟନ, ପର୍ଯ୍ୟଟନ ଏବଂ ଗମନାଗମନ କ୍ଷେତ୍ରରେ ଏକ ମାଇଲଷ୍ଟୋନ୍ ହେବ ବୋଲି କୁହାଯାଉଛି।
ମାଲକାନଗିରିର ମୋଟୁରୁ ମୟୂରଭଞ୍ଜର ତିରିଙ୍ଗ, ଯୋଉଟାକି ଏକ୍ସଟ୍ରିମ୍ ନର୍ଥରେ ଯୋଉଟା ଅଛି ଓଡ଼ିଶାର, ଏକ୍ସଟ୍ରିମ୍ ସାଉଥରୁ ଏକ୍ସଟ୍ରିମ୍ ନର୍ଥ ପର୍ଯ୍ୟନ୍ତ ଯୋଡ଼ିବା ପାଇଁ ଯେଉଁ ପ୍ରକ୍ରିୟା ଏଥିରେ ରହିବ। ଏଥିରେ ଆକ୍ସେସ୍ କଣ୍ଟ୍ରୋଲ ରାସ୍ତା ଏବଂ ଦୁଇ ପଟେ ତାର ଇକୋନୋମିକ୍ କରିଡର ତିଆରି କରିବାର, କମର୍ସିଆଲ କରିଡର ତିଆରି କରିବାର ଯେଉଁ ପ୍ରକ୍ରିୟା, ତାକୁ ବି ତା ସାଙ୍ଗରେ ଯୋଡ଼ିକି ତିଆରି କରାଯିବ। ଏବଂ ସେଥିରେ ଯେହେତୁ ଏ ରାସ୍ତା ରାଞ୍ଚି ବିଜୟୱାଡ଼ା କରିଡର, ତାକୁ ଆମେ କନେକ୍ଟ କରିବାର ଯେଉଁ ପ୍ରକ୍ରିୟା, ତାକୁ ବି ତା ସାଙ୍ଗରେ ଯୋଡ଼ିବୁ। ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ, ଇଏ ତିନୋଟି ପଡ଼ୋଶୀ ରାଜ୍ୟ ସହିତ ଇଏ ଗୋଟିଏ ପ୍ରମୁଖ ଯୋଗସୂତ୍ରକାରୀ ସେ ରାସ୍ତା ବି ତିଆରି ହେବାର ପ୍ରକ୍ରିୟା ଆରମ୍ଭ ହେବ।
ହେଉଛି ଆମ ରାଜ୍ୟର ଉତ୍ତରରୁ ଦକ୍ଷିଣକୁ ଲଙ୍ଗେଷ୍ଟ ଏକ୍ସପ୍ରେସ୍ ଓ୍ବେ ହେବ ଏବଂ ଏହା ଯିବ ପ୍ରାୟ ମୟୂରଭଞ୍ଜର ଯେଉଁ ତିରିଙ୍ଗ ରହିଛି ସେଠୁ ମାଲକାନଗିରିର ମୋଟୁକୁ। ଆପଣ ଯଦି ଦେଖିବେ ତ ତିରିଙ୍ଗ ପରେ ଇଏ ରାଇରଙ୍ଗପୁର, ରାଇରଙ୍ଗପୁରରୁ ଯଦି ଆମେ କହିବା କେନ୍ଦୁଝର ହେଇ ପୁଣି ଦେବଗଡ଼, ଯେଉଁ ମଧ୍ୟ ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶାର ଦେବଗଡ଼, ତାପରେ ରେଢ଼ାଖୋଲ ହେଇ କିଆକଟା ଦେଇ ଫୁଲବାଣୀ ଏବଂ ସେ ଜାଗାରୁ ପୁଣି ଫୁଲବାଣୀରୁ ଦିଗପହଣ୍ଡି, ଗଞ୍ଜାମର ଦିଗପହଣ୍ଡି, କନ୍ଧମାଳ ହେଇକି ଦିଗପହଣ୍ଡି ଏବଂ ଦିଗପହଣ୍ଡିରୁ ପୁଣି ରାୟଗଡ଼ା ହେଇକରି ସେ ଆଗକୁ ଯିବ। ଏବଂ ଯଦି କହିବା ଦିଗପହଣ୍ଡିରୁ ରାୟଗଡ଼ା ଏବଂ ରାୟଗଡ଼ାରୁ କୋରାପୁଟ, ତାପରେ ଜୟପୁର ଏବଂ ଶେଷରେ ମାଲକାନଗିରିର ମୋଟୁ। ଏମିତି ମୋଟାମୋଟି ପୁରା ଇଏ ଯେଉଁ ରାସ୍ତା ରହିଛି ପାଖାପାଖି 600 ରୁ ଅଧିକ କିଲୋମିଟର। ତ 600ରୁ ଅଧିକ କିଲୋମିଟର ଯେଉଁ ରାସ୍ତା ରହିବ, ଇଏ ଉତ୍ତର ଓଡ଼ିଶାକୁ ଦକ୍ଷିଣ ଓଡ଼ିଶା ସହିତ ଯୋଡ଼ିବ। ଏବଂ ଖାଲି ସେତିକି ନୁହେଁ, ଏଇ ଯେଉଁ ସଡ଼କ ରହିବ ବା ଏକ୍ସପ୍ରେସ୍ ଓ୍ବେ ରହିବ, ଇଏ ୬ ଲେନ୍ ବିଶିଷ୍ଟ ହେବ, ଅର୍ଥାତ୍ ୬ ଲେନ୍ ବିଶିଷ୍ଟ ରାସ୍ତା 600 କିଲୋମିଟରରୁ 696, ପାଖାପାଖି 669 କିଲୋମିଟର ପାଖାପାଖି ହେବ। ତେଣୁ ମୋଟାମୋଟି ଏ ରାସ୍ତାରେ ଯିବା ଆସିବା କରିବା ସହଜ ହେବା ଫଳରେ ଆଭ୍ୟନ୍ତରୀଣ ଅଞ୍ଚଳର ଉପାନ୍ତ ଅଞ୍ଚଳ, ଯେମିତି ମାଲକାନଗିରି, ରାୟଗଡ଼ା ଭଳିଆ ଉପାନ୍ତ ଅଞ୍ଚଳ ବା ମୟୂରଭଞ୍ଜ ଭଳିଆ ଉପାନ୍ତ ଅଞ୍ଚଳ ବା ଫୁଲବାଣୀ ଭଳିଆ ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ରହିଛି, ଏସବୁ ଅଞ୍ଚଳରେ ଯେଉଁ ଗମନାଗମନର ଅସୁବିଧା ଥିଲା ତାହା ଦୂର ହୋଇପାରିବ। ଏବଂ ଏଥିରେ କେବଳ ଯାତ୍ରୀ ପରିବହନ ନୁହେଁ, ଫ୍ରେଟ୍ ବା ମାଲ ପରିବହନ ମଧ୍ୟ ସହଜ ହୋଇପାରିବ। ଏବଂ ଯେହେତୁ ମାଲ ପରିବହନ ସହଜ ହୋଇପାରିବ, ଏସବୁ ଅଞ୍ଚଳରେ ଉତ୍ପାଦିତ ସାମଗ୍ରୀ ବା ଦ୍ରବ୍ୟ ବା କିମ୍ବା ଯେଉଁ ଖଣିଜ ପଦାର୍ଥ ରହିଛି ତାର ପରିବହନ ମଧ୍ୟ ସହଜ ହୋଇପାରିବ, ଯାହାଫଳରେ ସ୍ଥାନୀୟ ଲୋକମାନଙ୍କର ଯେଉଁ ଜୀବନ ଧାରଣର ମାନ ରହିଛି, ସେମାନେ ବ୍ୟବସାୟ ବଢ଼ାଇ ପାରିବେ, ସେମାନେ ଚାକିରି ପାଇଁ ଦୂରସ୍ଥାନକୁ ସହଜରେ ଯାଇପାରିବେ, କିମ୍ବା ସେମାନଙ୍କ ଅଞ୍ଚଳକୁ ଯିବା ଆସିବା ସୁବିଧା ହେଲା ଫଳରେ ବିଭିନ୍ନ ଯେଉଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ରହିଛି ସେଗୁଡ଼ିକ ମଧ୍ୟ ବଢ଼ିବ। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ଏକ୍ସପ୍ରେସ୍ ଓ୍ବେ ଯାହା ପାଇଁ ଏତେ ବଜେଟ୍ର ଅର୍ଥ ବରାଦ କରାଯାଇଛି, ଯଦି ଏଇ ଏକ୍ସପ୍ରେସ୍ ୱେଟି ସଫଳ ହୁଏ ତାହେଲେ ନିହାତି ଭାବରେ ଇଏ ଗୋଟେ ଓଡ଼ିଶାର ପାଖାପାଖି 9ରୁ 10ଟି ଜିଲ୍ଲାର ରୂପରେଖା ପୁରା ବଦଳି ଦେଇପାରିବ।